ଓମ୍ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଦ, ଚତୁର୍ବିଂଶ ଅଧ୍ୟାୟ। କପିଳ ବିଂଶୁ ଅଂଶ ଯେହି ପୁତ୍ର ରୂପରେ ତାକୁ ପାଇ କର୍ଦ୍ଦମ ଚଳିଲେ ସନ୍ନ୍ୟାସେ, ଏହି ଚରିତ ଚତୁର୍ବିଂଶେ। ମୈତ୍ରେୟ ଉବାଚ। ଏମନ୍ତ ପତ୍ନୀର ବଚନେ କର୍ଦ୍ଦମ ଅତି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ। ଶୁକ୍ଳ ବଚନ ସ୍ମରି ମନେ କହନ୍ତି ଅମୃତ ବଚନେ। କର୍ଦ୍ଦମ ଉବାଚ। ତୁ ଦେବୀ ରୂପେ ଅନିନ୍ଦିତା, ମନେ ନ କର କିଛି ଚିନ୍ତା। ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ ଜାତ ହୋଇବେ ତୋର ଭାବେ, ତୋ ବ୍ରତ ତପର ପ୍ରସ୍ତାବେ। ତୁ ବ୍ରତ ଦାନ ଧ୍ୟାନ କରି ବିଷ୍ଣୁ ଚରଣେ ହୃଦେ ଧରି, ଏ ମାୟାମୟ ସୁଖ ତେଜ ତପେ ଗୋବିନ୍ଦ ପାଦେ ଭଜ। ସେ ଶୁକ୍ଳବର୍ଣ୍ଣ ତୋର ଭାବେ ମୋହର ତପ ବଳ ଲାଭେ, ସଂଶୟ ଗ୍ରନ୍ଥି ତୋର ଚିତେ ସେ ଦୃଢ଼ ବନ୍ଧ କର୍ମଗତେ। ସେ ହରି ଜ୍ଞାନ ଉପଦେଶେ ସର୍ବ ଛେଦିବେ ଅବଶେଷେ। ମୈତ୍ରେୟ ଉବାଚ। ସେ ଦେବହୂତି ସନ୍ଦେଶେ ସନ୍ଦେଶ କର୍ଦ୍ଦମ ବଚନେ ବିଶ୍ୱାସ କରି ଭଜିଲେ ଶ୍ରଦ୍ଧା ଭାବେ ଜଗତ ଗୁରୁ ହରିପାଦେ। ଏବେ ନିଭାବ ହୃଦୟ ଧରି ଅଶେଷ ମଙ୍ଗଳ ମୁରାରୀ ପ୍ରବେଶ ପ୍ରଜାପତି ଅଙ୍ଗେ ପତି କାମିନୀ ଅଙ୍ଗ ସଙ୍ଗେ। ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଯେନେ ଦାରୁ ମଧ୍ୟେ। ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ବେଦନାଦ, ଗନ୍ଧର୍ବ ଗାନ ସୁଲଳିତ ନାଚନ୍ତି ଅପସରାଯୁତ। ଦେବେ କରନ୍ତି ପୁଷ୍ପବୃଷ୍ଟି ମହି ମଙ୍ଗଳ ଶୁଭ ସୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲୋଳ ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସୁପ୍ରସନ୍ନ। କର୍ଦ୍ଦମ ଆଶ୍ରମ ମଣ୍ଡଳ ବେଷ୍ଟିତ ସରସ୍ୱତୀ ଜଳ। ମରୀଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବୟାସୀ। ପରମ ବ୍ରହ୍ମ ସର୍ବବ୍ୟାପୀ ସାତ୍ୱିକ ଅଂଶେ ସର୍ବରୂପୀ। ସେ ତତ୍ତ୍ୱ ଅସାଂଖ୍ୟ ଜ୍ଞାନ ଅର୍ଥେ ବିରାଜ ରୂପ ଏ ଜଗତେ। ବିଶୁଦ୍ଧ ଚିତ୍ତ ନରହରି କର୍ଦ୍ଦମ ଭକ୍ତି ହୃଦୟ ଧରି। ପ୍ରବେଶ କର୍ଦ୍ଦମ ମନ୍ଦିରେ ଅଶେଷ ଜନ ଉପକାରେ। କର୍ଦ୍ଦମ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶ ପାଣି। ବ୍ରହ୍ମା ଉବାଚ। ତୁ ଯେ ମୋର ଆଜ୍ଞା ଶିରେ ଘେନି ଏ ସଂସାର ସାଗରେ ତପ ସାଧିଲୁ ଘୋର ଦୁଃଖେ ରମିଲୁ ଗୃହେ ମେଧି ସୁଖେ। ପୁତ୍ରର ଧର୍ମଟି ଏମନ୍ତ ଯା ବୋଲନ୍ତି ମାତା ତାତ, ଆଦରେ ସର୍ବଦା କରଇ ତେବେ ସେ ବିଷ୍ଣୁକୁ ତୋଷଇ। ତାହାର ଇହ ପରଲୋକ ସକଳ କାଳ ଯାହେ ସୁଖେ। ଏ ନବକୁମାରୀ ତୋହର ପରମ ସୁଗୁଣ ସୁନ୍ଦର, ଏ ସୃଷ୍ଟି ସର୍ଜନ କାରଣ। ତୁ ଏବେ ମୋର ବୋଲ ଶୁଣ। ମରୀଚି ଆଦି ମୁନି ଯେତେ ତାହାଙ୍କୁ ବରି ଶୁଦ୍ଧ ଚିତ୍ତେ ଯଥା ଉଚିତେ କରି ଶୋଭା ନିଗମ ମତେ ଦିଅ ବିଭା। ତୋ ଯଶ ରହୁ ସର୍ବକାଳେ ଅଶେଷ ଅବନୀ ମଣ୍ଡଳେ। ଏବେ ତୋର ଘରେ ହରି ଅଂଶେ ଜନ୍ମିଲେ ଦେହ ଧରି ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଏ ଜଗତେ। ଏ ବାକ୍ୟ କର୍ଦ୍ଦମକୁ କହି ସେ ଦେବହୂତି ମୁଖ ଚାହିଁ କହନ୍ତି ପ୍ରଭୁ ବେଦବର, ଧନ୍ୟ ଜୀବନ ମାତ ତୋର। ହେ ଦେବହୂତି ଶୁଣ ତୁହି, ତୋ ପୁତ୍ର ସାମାନ୍ୟ ନୁହଇ। ଏ ହରି ତୋହର ନନ୍ଦନ ଛେଦିବ ହୃଦୟ ବନ୍ଧନ। ଜ୍ଞାନ ବିଜ୍ଞାନ ଯୋଗେ କର୍ମ ନାଶିବ ଧରି ଯତି ଧର୍ମ। ଶିରେ ଅରୁଣ ଜଟାଭାର ସ୍ୱରୂପେ ଜଗତ ସୁନ୍ଦର। ନେତ୍ର ଚରଣେ ପଦ୍ମଚିହ୍ନ ସୁନ୍ଦର ଜଗତ ସୁନ୍ଦର ଜଗତ ମୋହନ। ପରମ ଜ୍ଞାନ ତୋତେ କହି ଇଚ୍ଛାଏ ଭ୍ରମିବ ଏ ମହି। ଏ ସିଦ୍ଧଗଣଙ୍କ ଈଶ୍ୱର ସୁସାଂଖ୍ୟ ଯୋଗୀଙ୍କର ସାର। ତୋ ଯଶ କୀର୍ତ୍ତିର ବର୍ଦ୍ଧନ ହୋଇବ କପିଳ ୟା ନାମ। ମୈତ୍ରେୟ ଉବାଚ। କର୍ଦ୍ଦମ ଦେବହୂତି ବେନି ଆଶ୍ୱାସ କରି ପଦ୍ମଯୋନି। ନାରଦ ଆଦି ପୁତ୍ର ମେଳେ ଅନେକ ମୁନିଙ୍କ ଗହଳେ। ସେ ହଂସମୟ ଦିବ୍ୟ ଯାନେ ତକ୍ଷଣ ଗଲେ ନିଜ ସ୍ଥାନେ। ବ୍ରହ୍ମା ଅନ୍ତରେ ସେ କର୍ଦ୍ଦମ ହରଷ ଚିତ୍ତେ ସୁସମ୍ଭ୍ରମ।
ବ୍ରହ୍ମାର ଆଜ୍ଞା ଘେନି ଶିରେ ଋଷିଙ୍କି ଆଣି ନିଜ ପୁରେ। ମଙ୍ଗଳ ଦୁର୍ବା ସୂତ୍ର ରଖି ବର ବରିଲେ ଏକେ ଏକେ। ମରୀଚି ମୁନି ହସ୍ତ ଧରି କଲା କନ୍ୟାକୁ ବର ବରି। ଆନନ୍ଦ ମନେ କରି ବିବାହ କି ଅବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନୁସୂୟା ଅତ୍ରି ମୁନିଙ୍କି ଦେଲା ତାହା। ଶ୍ରଦ୍ଧାଙ୍କୁ ଅଙ୍ଗିରସ ମୁନି ବରିଲା କରେ ଅର୍ଘ୍ୟ ଘେନି। ପୁଲସ୍ତ୍ୟ ହବି ଦେଲା ଦାନ ପୁଲହେ ଗତି ବିଦ୍ୟମାନ। କ୍ରତୁଙ୍କ ଦେଲା କ୍ରିୟା ସତୀ ଭୃଗୁଙ୍କୁ ସମର୍ପିଲା କ୍ଷତି। ବଶିଷ୍ଠେ ବରି ଅରୁନ୍ଧତୀ ଅଥର୍ବଣକୁ ଦେଲା ଶାନ୍ତି। ଏମନ୍ତେ ନବ ବିପ୍ରବରେ କନ୍ୟା ବିବାହ ନିଜ ପୁରେ। ଧନେ ସନ୍ତୋଷୀ ତାଙ୍କ ମନ ଗଲେ ସେ ଯେ ଯା ଭୁବନ। ମୁନିଙ୍କି କରି ଅନୁଯାନ ସମ୍ଭ୍ରମ କର୍ଦ୍ଦମର ମନ। ଗୃହେ ଯେ ପୁତ୍ର ଉପଜିଲା କପିଳ ନାମେ ବିଷ୍ଣୁ କଲା। ବେଗେ ମିଳିଲା ପୁତ୍ର ପାଶେ ସ୍ୱଭାବେ ଜନଙ୍କ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ ସୁମରେ ଶୁକ୍ଳ ବାକ୍ୟ ବି। ଏକାନ୍ତେ ପୁତ୍ର ପାଶେ ଯାଇ ବୋଲେ କପାଳେ କର ଦେଇ। କର୍ଦ୍ଦମ ଉବାଚ, ଦେଖ ମୋହର ଦୁଷ୍ଟପଣ, ନ ସେବି ତୁମ୍ଭର ଚରଣ। ଏ ଗୃହ ଅନ୍ଧକୂପ ପଥେ ପଡ଼ିଲି ଅମଙ୍ଗଳ ଯନ୍ତ୍ରେ। ଅନେକ ଜନ୍ମ ଯୋଗ ସାଧ୍ୟେ ଯୋଗ ସମ୍ପାଦି ଅନୁବାଦେ। ଯେ ପ୍ରାଣୀ ଗୃହ ବନ୍ଧ ତେଜେ ବନସ୍ତେ ତୋ ଚରଣେ ଭଜେ। ପର୍ଣ୍ଣ କୁଟୀର ମଧ୍ୟେ ଥାଇ ବଞ୍ଚନ୍ତି ତୋ ଚରଣ ଧ୍ୟାଇ। ତୋ ପାଦ ଦେଖିବାର ଆଶେ ସାଧନ୍ତି ଅନେକ ବରଷେ। ଏମନ୍ତ ପ୍ରଭୁ ତୁମ୍ଭେ ହରି ମୋର ଭୁବନେ ଅବତରି। ତୋର ଭକତ ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ନିଜ ବଚନ ସତ୍ୟ କରି ତୁ ମୋର ଗୃହେ ଅବତରି। ସ୍ୱଭାବେ ସର୍ବଭୂତେ ଥାଉ ଭକତ ମାନ ତୁ ବଢ଼ାଉ। ଭକତ ହିତେ ନାନା ଯୋଡ଼ି ଉପୁଜୁ ନିଜ ତେଜ ଘେନି। ପଣ୍ଡିତ ଜନେ ତୋ ବିଶ୍ୱାସୀ ତୋ ପାଦ ପଦ୍ମ ଗନ୍ଧ ବାସୀ। ସଂସାର ତେଜି ସେ ଭଜନ୍ତି ଅନ୍ତେ ତୋ ଶରୀରେ ପଶନ୍ତି। ତୁ ପୂର୍ଣ୍ଣ ବ୍ରହ୍ମ ନରହରି ପ୍ରକାଶୁ ଜ୍ୟୋତି ରୂପ ଧରି। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଜ୍ଞାନ ତୁ ଶ୍ରୀ ବୈରାଗ୍ୟ ପରିପୂର୍ଣ୍ଣ। ତେଣୁ ଶରଣାଗତ ମୁହିଁ ମୋ ଦୋଷ କ୍ଷମା ଭାବଗ୍ରାହୀ। ତୁ ନାଥ ପରମ ପୁରୁଷ ପ୍ରକୃତି ରୂପେ ତୋ ପ୍ରକାଶ। ମହତ ଆଦି ରୂପ ତୋର ଭୂତଙ୍କ ସୂକ୍ଷ୍ମ ଅହଙ୍କାର। ତ୍ରିଗୁଣମୟୀ କାଳ ରୂପୀ ତୁ କବି ସର୍ବଭୂତେ ବ୍ୟାପୀ। ତୋ ରୂପ ଆତ୍ମଜ୍ଞାନ ଅର୍ଥେ କପିଳ ରୂପ ଏ ଜଗତେ। ଶରଣାଗତ ତୋ ଚରଣେ ମୋ ମନ ରହ ଅନୁକ୍ଷଣେ। ତୁ ପ୍ରଜାପତିଙ୍କର ନାଥ ତୁ ଯେ ହୋଇଲୁ ମୋର ସୁତ। ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋ ଋଣତ୍ରୟ ନାହିଁ ଗାତ୍ରେ। ପୂର୍ଣ୍ଣ ହୋଇଲା ମନୋରଥ ସନ୍ନ୍ୟାସ ମାର୍ଗେ ଏବେ ଚିତ୍ତ। ତେଣୁ ମାଗଇ ଆତ୍ମା ଅର୍ଥେ ତୋ ପାଦ ଧ୍ୟାନ ହୃଦଗତେ। ଧରି ନ ବୁଲିବି ଜଗତେ ଏମନ୍ତ ଆଜ୍ଞା ଦିଅ ମୋତେ। ଶ୍ରୀ ଭଗବାନ ଉବାଚ, ତୋହର ତପ ତେଜ ବଳେ ମୋ ଅବତାର ଏ ଶୟଳେ। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରି। କେ ଲଭିପାରେ ମୋର ଭାବ ମୋ ରୂପ ଯୋଗୀଙ୍କି ଦୁର୍ଲଭ। ମୁଁ ଏବେ ସଂସାରର ଅର୍ଥେ ଜ୍ଞାନ ପ୍ରକାଶି ଏ ଜଗତେ। ଏ ସିଦ୍ଧ ଦେହେ ଥିବି ମୁହିଁ ଯାବତ ସୂର୍ଯ୍ୟ ଚନ୍ଦ୍ର ମହି। ଯେ ତତ୍ତ୍ୱ ଜ୍ଞାନ ପୂର୍ବେ ଥିଲା କାଳର ବଳେ ନାଶ ଗଲା। ସେ ତତ୍ତ୍ୱ ପ୍ରକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ତୋହର ମନେ ପ୍ରିୟ ଯେତେ ସବୁ ସମର୍ପି ଦିଅ ମୋତେ। ମୋର ଚରଣେ ଭାବେ ବଢ଼ି ଚଳ ତୁ ଗୃହ ବନ୍ଧ ଏଡ଼ି। ସୁଦୃଢ଼େ ମୋ ପଦ ଭଜିବୁ ଦୁର୍ଜୟ ମରଣୁ ତରିବୁ। ଅନ୍ତେ ପଶିବୁ ମୋ ଚରଣେ ବେଗେ ଯା ତପ ସାଧବନେ। ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ ପ୍ରକାଶ ସର୍ବଭୂତ ହୃଦୟ ହୃଦୟ। ଆତ୍ମାର ମଧ୍ୟେ ଆତ୍ମା ଦେଖ ମୃତ୍ୟୁ ସକାଶୁ ଆତ୍ମା ରଖ। ଆଧ୍ୟାତ୍ମ ବିଦ୍ୟା ସାଧ୍ୟ କର ଏ ମାୟା ବନ୍ଧନୁ ନିସ୍ତର। ଯେ ବିଦ୍ୟା ବଳେ ଦେବହୂତି ହେବ ପରମାନନ୍ଦ ପ୍ରାପ୍ତି। ମୈତ୍ରେୟ ଉବାଚ, ଏମନ୍ତ ହରି ଆଜ୍ଞା ପାଇ ଅଭୟ ପଦେ ମନ ଦେଇ ବିଷ୍ଣୁକୁ ପ୍ରଦକ୍ଷିଣ କଲା ମୌନ ବ୍ରତେ ବନ ଗଲା। ଅହିଂସା ବ୍ରତ ଆଚରଣ କେବଳ ଆତ୍ମାରେ ଶରଣ।
ନିସଙ୍ଗ ଗୃହ ନିରପେକ୍ଷ, ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ। ନିର୍ଗୁଣ ବ୍ରହ୍ମେ ମନ ଦେଇ, ସତ ଅସତ ପରଶେଇ। ଏକାନ୍ତ ଭକ୍ତି ରସେ ଋଷି, ଜିଣିଲା କାଳ ଦଣ୍ଡ ପାଶି। ଭ୍ରମଇ ବନ ଘନ ଗିରି, ଦେଖଇ ସର୍ବଭୂତେ ହରି। ଇନ୍ଦ୍ରିୟ ଗଣକୁ ନିରୋଧି, ଯେସନେ ନିଶ୍ଚଳ ଜଳଧି। ସର୍ବଜ୍ଞ ସର୍ବ ଆତ୍ମା ଭାବେ, ସେ ଭଗବାନ ବାସୁଦେବେ। ସେ ଭାବେ ରହି ଧୀର ପଣେ, ନିର୍ବାଣ ମୁକ୍ତିର ଭିଆଣେ। ଦେଖଇ ସର୍ବଭୂତେ ହରି, ଆତ୍ମା ସ୍ୱରୂପେ ଅଛି ପୁରୀ। ହରିର ଦେହ ଜଗତେ, ଦେଖେ ଅଭେଦ ଦୃଷ୍ଟିଗତ। ଅନ୍ତେ ଲଭିଲା ହରିଭାବ, ଯେ ହରିଦେବଙ୍କୁ ଦୁର୍ଲଭ। ଏମନ୍ତ ବିଦୁରର ଆଗେ, ମୈତ୍ରେୟ କହେ ପ୍ରିୟ ଭାବେ। ନିର୍ମଳ ଭାଗବତ ବାଣୀ, ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କର୍ଦମ ପ୍ରବ୍ରଜନଂ ନାମ ଚତୁର୍ବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।